ସୋମବାର ପୂର୍ବାହ୍ନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ କାନପୁରସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ନିମନ୍ତେ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ସୁଭାଷ ବେହୁରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନବକିଶୋର ବେହେରା ଓ ଶିକ୍ଷାବିତ୍ ଅଜୟ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 5ଟି ଅନ୍ତର୍ଭୁକ୍ତ ଉକ୍ତ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ ଓ ଡ୍ରପ୍ ଆଉଟ୍ ହାର କମିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ବିଜେଡି ସଂଗଠକ ଧୀରେନ୍ଦ୍ର ଜେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ପଞ୍ଚାୟତ ବିଜେଡି ସଭାପତି ଅରୁଣ ପ୍ରକାଶ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇ ବିଧାୟକ ଶ୍ରୀ ବେହେରାଙ୍କୁ ସ୍ୱାଗତ ଜଣାଇଥିବା ବେଳେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ଆଜି ଗରୁଡ଼ଗାଁରେ ଆପଣଙ୍କର କାନପୁରରେ ପଞ୍ଚାୟତ ହାଇସ୍କୁଲର ଆଜି ରୂପାନ୍ତରୀକରଣର ଶିଳାନ୍ୟାସ ହେଇଛି। ହଳଦୀ ବସନ୍ତରେ ଏକ କମ୍ୟୁନିଟି ସେଣ୍ଟର, ଯେଉଁଟା ଜଗନ୍ନାଥ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆବଶ୍ୟକ, ତାର ମଧ୍ୟ ଆଜି ଉଦ୍ଘାଟନ ହେଇଛି। କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଆମ ପଞ୍ଚାୟତର ଗୋଟେ ବିଶେଷ ସମୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ଅନ୍ତର୍ଗତ ଆମ ପଞ୍ଚାୟତ ହାଇସ୍କୁଲ କାନପୁରର ରୂପାନ୍ତରୀକରଣ ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକଙ୍କ ସହଯୋଗରେ ଏବଂ ଅଧ୍ୟକ୍ଷା, ସମସ୍ତ ଦଳୀୟ କର୍ମକର୍ତ୍ତା, ଆମ ସରପଞ୍ଚ ମହୋଦୟଙ୍କ ଉପସ୍ଥିତିରେ ପଞ୍ଚାୟତ ହାଇସ୍କୁଲ କାନପୁରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ହଳଦୀ ବସନ୍ତ ଗ୍ରାମର ରାଧାକାନ୍ତ ଜୀଉ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ କମ୍ୟୁନିଟି ସେଣ୍ଟରକୁ ମଧ୍ୟ ମାନ୍ୟବର ବିଧାୟକ ଆମ ସମସ୍ତଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଯାଇଛି, ଯାହାକି ଏ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବ। ଆମ ପଞ୍ଚାୟତରେ ତିନି ଗୋଟି ହାଇସ୍କୁଲ, ଯେଉଁ ତିନି ଗୋଟି ହାଇସ୍କୁଲ ମାନ୍ୟବର ବିଧାୟକ ମହୋଦୟରେ ତିନି ଗୋଟି ହାଇସ୍କୁଲକୁ ସେ 5ଟିରେ ଅନ୍ତର୍ଗତ କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ସେଇଭଳି ଭାବରେ ଆଗାମୀ ଦିନରେ ଆହୁରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆଗାମୀ ଦିନରେ ଆଉ ଥରେ ଆଉ ବିପୁଳ ଭୋଟରେ ଜିତିକି ଏଇ ଅଞ୍ଚଳ ପାଇଁ ଆହୁରି ଉନ୍ନତିର ପଥ ପରିଷ୍କାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
କ'ଣ କହିବେ, ଆଜି କାନପୁର ପଞ୍ଚାୟତ ବିଦ୍ୟାଳୟର ରୂପାନ୍ତରୀକରଣର ଶିଳାନ୍ୟାସ କରାଯାଇଛି?
କାନପୁର ହାଇସ୍କୁଲର 5ଟି ଟେକଅପ୍ କରାଇ ଶୁଭ ଭିତ୍ତିପ୍ରସ୍ତାବ ଦିଆଯାଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଆମ ଅଞ୍ଚଳ ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆମ ପିଲାମାନେ କିପରି ଭାବେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଆଦର୍ଶ ହେବେ। ଯେଉଁଥିପାଇଁ ଆମ ନିର୍ବାଚନ ମଣ୍ଡଳୀରେ ସମସ୍ତ ହାଇସ୍କୁଲକୁ ଆଜି 5ଟି ଟେକଅପ୍ କରାହେଇଛି। ମୋର ବିଶ୍ୱାସ ଭରସା ଅଛି, ନିଶ୍ଚିନ୍ତ ଭାବରେ 5ଟି ଟେକଅପ୍ ହେବା ଦ୍ୱାରା ପିଲାମାନେ ନିଶ୍ଚିନ୍ତ ଭାବରେ ଆଦର୍ଶ ହେବେ ଏବଂ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ।
ଏ ଯେଉଁ ଶିକ୍ଷକ ସମସ୍ୟା ରହିଛି, ଆଜି ଅଭିଯୋଗ ହେଲା, ତାକୁ ନେଇ କ'ଣ କହିବେ?
ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ। 5ଟି ଟେକଅପ୍ ହେଲା ପରେ ପରେ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ଶିକ୍ଷକ ସମସ୍ୟା ସମାଧାନ କରାଯିବ।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।